ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ନୂଆଖାଇ। ଯେହେତୁ ଆମକୁ ନୂଆ ଚାଉଳ ଟିକେ ନାକୁ ମିଳିଥିଲା, ଆଜି ଆମର ନୂଆ କରିଦେଉଛୁ। ଏଇଠି ମୁଁ ଜିରା, ତେଜପତ୍ର, ଘିଅ ପକାଇ ଫୁଟେଇ ଦେଇଛି। ଫୁଟେଇ ଦେଇକି ଏଠି ଚାଉଳକୁ ଧୋଇକି ମୁଁ ପକାଇ ଦେଉଛି। କ୍ଷୀରି ହେଲା ପରେ ତାପରେ ଆମର ଡାଲି, ତରକାରୀ, ଭାତ, ଘାଣ୍ଟ ତରକାରୀ ସବୁ ହେବ। ତାପରେ ଆମର ପୂଜା ବସୁଦେବ କରାହେବ। ଏଇଠି ଆମର ନଡ଼ିଆ କୋରା ଚାଲିଛି। ନଡ଼ିଆ କୋରି ସାରିଲା ପରେ ନେଇକି ଆମେ ପକାଇବୁ ଏଥିରେ।
ବାପା ଆମର ଗାଧେଇ ପାଧେଇ ଆସିକିରି ତାଙ୍କର ଶାଳଗ୍ରାମ ପୂଜା ଆରମ୍ଭ କଲେଣି। ବାପା ଶାଳଗ୍ରାମ ପୂଜା ସାରିଲେ ବାକି ଠାକୁର ବୋଉ ପୂଜା କରିବେ। ତାପରେ କ୍ଷୀରି ହେଲାଠୁ ବାପା ପୂଜା ବସୁଦେବ କରିବେ। ଏଠି ଜନ୍ଦାଟି ଆସ୍ତେ ଆସ୍ତେ କାନ୍ଥ ଉପରେ ଉଠି ଉଠି ତାର ଖାଦ୍ୟ ଯୋଗାଡ଼ କରୁଛି।
ଏଇଠି ଆମର ଚା ବସେଇ ଦେଇଛି। ବାପା ବୋଉ ଚା ପିଇବେ ଖୁସି ପିଇକିରି। ଏଇଠି ମୁଁ ଅରୁଆ ଚାଉଳ ବତୁରେଇ ଦେଇଛି। ଆମର ଆଜି ଧଳା ମଣ୍ଡା କରିବୁ ବୋଲି ଏଇଠି ବୋଉ ଆମର ନଡ଼ିଆ କରୁଛନ୍ତି। 4ଟା ବେଳକୁ ଧଳା ମଣ୍ଡା କରିବୁ। ଏଠି ମୋର ଚା ଫୁଟିଗଲାଣି।
ଏଇଠି ଆମର ନୂଆ ଚାଉଳର କ୍ଷୀରି ବନା ହେଇକି ରହିଗଲା। ବାପା ଆସିଲେ ତାକୁ ପୂଜା ବସୁଦେବ କରି ଭୋଗ ଦେଲା ପରେ ସମସ୍ତେ ଆମେ ଘରେ ଭୋଗ ପାଇବୁ।
ଏଇଠି ଆମ ଠାକୁର ଘର। ଆମ ଖଟୁଲିରେ ଆମର ଯେଉଁଠି ଶାଳଗ୍ରାମ ଅଛନ୍ତି, ବାପା ଶାଳଗ୍ରାମ ପୂଜା କରିକି ଗଲେଣି ଭାରି। ଏଇଠି ଆମର ଭାଗବତ ଅଛି। ଆମ ବୋଉ ରାତିରେ ଭାଗବତ ପଢ଼ୁଛନ୍ତି। ଏଇଠି ମୋର ମୁଗ ଡାଲି ସିଟି ଆସିଲାଣି। ମିଶି ପାଇଁ ପିଇବୁ? ହଁ, ଚାଲ ଆସ। ମୁଁ ତୋ ଲାଗି ମିଶ୍ରି ପାଣି ପକେଇକି ରଖିଥିଲି, ତୁ ଆସିଲୁନି ବୋଲି ପୁଣି ମୁଁ ଥୋଇଦେଲି। ମୁଁ କହିଲି ଦେଖିବା ସେ କେତେବେଳେ ଆସୁଛି, ମିଶ୍ରି ପାଣି ପିଇବ ତାର ପିଉଛି ପିଉ। ତୁ କିଛି ଖାଇନୁ କି ବାବା? ମାମା କିଛି ଖାଇବାକୁ ଦେଇନି? ଆଉ ବସିକି ମିଶ୍ରି ପାଣି ପିଇବ ହେଲା, ଠିଆ ହେଇକି ମିଶ୍ରି ପାଣି ପିଅନ୍ତିନି। ହଁ, ପିଉ ପା। ଏଇଟା ନେ। ମୋ ଧନ ସକାଳୁ ପଳେଇ ଆଇଲା। ତାର ମିଶ୍ରି ପାଣି ପିଇବା ଅଭ୍ୟାସ। ସେ ସକାଳୁ ତା ଲାଗି ମିଶ୍ରି ପାଣି ପକେଇ ମୁଁ ପିଏ, ତା ବାବା ପିଅନ୍ତି, ଆଉ ତା ଲାଗି ଟିକେ ରଖେ, ସିଏ ପିଏ। ଧନ, ହାଇ କରିଦେଲୁ। ହାଇ କରିଦେ, ହାଇ କରିଦେ। ତ କେମିତି ଅଛନ୍ତି ହାଇ ସାଙ୍ଗମାନେ। ଆମର ଆଜି ନୂଆ ଖାଉଛୁ। ଆପଣମାନେ ଖାଉଛନ୍ତି? ତାହେଲେ ଆସନ୍ତୁ ଆମ ଘରକୁ, ସାଙ୍ଗ ହେଇକି ନୂଆ ଖାଇବା। ଆଗେ କହିଦେ, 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 ନୂଆ ଖାଇବା। ଏଠି ମୋର ବାସନ ଟିକେ ପଡ଼ିଛି, ସକାଳର ବାସନ ଜଳଖିଆ ପାଇବା, ତାକୁ ମାଜିଦେବି, ତାପରେ ଇଏ କରିବି। କ'ଣ ଲୋ, ତୁ ଯାଇପାରିବୁନି? କ'ଣ ପାଇଁ ଲୋ? ତୋର କ'ଣ ହେଉଛି କି? ହଁ, ତା ଦେହ ଭଲ ନାହିଁ, ତାକୁ ଜ୍ୱର ଯେ ସେ ଖାଲି କେଁ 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 ହେଉଛି।
ସକାଳର ଖାଇବା ଏଠି ଛୁଇଁ ଆଳୁ ବାଇଗଣ ସନ୍ତୁଳା, ଗରମ ଗରମ ରୁଟି। ଦେହ ପାଇଁ ଭଲ ହିତକର ଖାଦ୍ୟ ଏଟା। ଖାଇଲେ ଖଣ୍ଡେ କେମିତି ଲାଗୁଛି ସନ୍ତୁଳାଟା? ଟେଷ୍ଟ ଲାଗୁଛି? ମୋ ଟୁଙ୍ଗୁରୁ ସୁନା ସେ ବାବା ସହିତ ସନ୍ତୁଳା ଖାଇବାକୁ ଗଲେ। ମୋର ପୂଜା ବସୁଦେବ ଲାଗି ମୁଁ ମୁରୁଜ ପକାଇଦେଲି। ବାପା ଠାକୁରରୁ ସବୁ ଜିନିଷ ଗୋଟେ ଗୋଟେ ତାଙ୍କର ଆଣୁଛନ୍ତି। ପୂଜା ବସୁଦେବ ଲାଗି ସବୁ ଯୋଗାଡ଼ କରିବେ। ମୁଁ କ୍ଷୀରି କରିକି ଠାକୁର ଘରେ ଦେଇଦେଇଛି।
ନମ ଶିବାୟ। ନୀଳକଣ୍ଠ ରୁଦ୍ରନାଶାୟ ସତ୍ସଙ୍ଗବାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗନ୍ଧସ୍ୱରାୟ ତ୍ରିଲୋକନାଥାୟ ଦିଗମ୍ବରାୟ ତସ୍ମୈ ଶେଖରାୟ ନମଃ ଶିବାୟ। ଶିବାୟ ଗୌରୀଗଣ ବଜ୍ରବାଳସୂତ୍ରାୟ ଦତ୍ତାୟ ଜଗନ୍ନାଥାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶେଖରାୟ ନମଃ ଶିବାୟ।
ଓಂ ବଶିଷ୍ଠ ପୂର୍ବଜ ଶରଣାୟ ନମ ଶିବାୟ ନମ ଶିବାୟ ନମ ଶିବାୟ ନମ ଶିବାୟ। ଶାନ୍ତାକାର ସକରି ଶୟନ ନୀଳକଣ୍ଠ ସୁରେଶ ବିଶ୍ୱଦାର ସଦୃଶ ଶୁଭ୍ରବର୍ଣ୍ଣ ଗମ ବନ୍ଦେ ଶମ୍ଭୁ ଭୟହର ସର୍ବଲୋକୈକନାଥ। ଓଁ ଶମ୍ଭୁଦେବ ନମ, ଶମ୍ଭୁଦେବ ନମ। ଶାନ୍ତାକାର ଭୁଜଙ୍ଗ ଶୟନ ପଦ୍ମନାଭ ସୁରେଶ ବିଶ୍ୱଧାର ଗଗନ ସଦୃଶ ମେଘବର୍ଣ୍ଣ ସ୍ୱାଗମ ଲକ୍ଷ୍ମୀକାନ୍ତ କମଳାନୟନ ଜ୍ୟୋତିଧନଗମ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ। ଓଁ ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାଥ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଓଁ ସୁବର୍ଣ୍ଣବର୍ଣ୍ଣା ଭାଗ୍ୟଚାରୁବାସିନୀ ସର୍ବଲକ୍ଷଣ ସପର୍ଣ୍ଣା ମହେନ୍ଦ୍ର ବାଳାସୁରପୁରୀ ମାତା ଭଦ୍ର ବାହିନୀ ମହିଷାସିତା ବାହିନୀ ମୁକ୍ତାରାମଳିତକଣ୍ଠାଂ ଦେବୀ ସୁତିଭଟ୍ୟ ସର୍ବସିଦ୍ଧ କୃଷ୍ଣା କୁମାରୀ ପୂଜା ସର୍ବଗାଁ ରକ୍ତବର୍ଣ୍ଣା ଆରୁଧିରମଣିମୟା ପାତ ମା ଦୁର୍ଗା ଦେବୀ ନମସ୍ତେ। ପ୍ରଥମେ ମହାଦେବୀ ଚ ଦ୍ୱିତୀୟ ଚ ମାହେଶ୍ୱରୀ, ତୃତୀୟ ଶଙ୍କର ନାମ, ଚତୁର୍ଥେ ସିଂହବାହିନୀ, ପଞ୍ଚମେ ଜଗଦ୍ଧାତ୍ରୀ, ଷଷ୍ଠେ ବିନାଶିନୀ, ସପ୍ତମୀ ଦେବୀ ଷଷ୍ଠମେ ସୁରଧାରିଣୀ, ନବମୀ ଅମ୍ବିକା ନାମ ଷଷ୍ଠ ଭଜନ୍ତୁ ପରମାଗତି। ପ୍ରଥମେ ମହାଦେବ ଚ ଦ୍ୱିତୀୟ ଚ ମହେଶ୍ୱର, ତୃତୀୟ ଶଙ୍କର ନାମ।
ବୋଉ ଠାକୁର ଘରେ ପୂଜା କରୁଛନ୍ତି, ସେଥିପାଇଁ ଦୀପ ଆଉ ଧୂପ ଲଗେଇକି ମୁଁ ବାପାଙ୍କ ପାଖକୁ ସବୁ ଯୋଗାଡ଼ କରି ଦେଇଦେଲି। ବାପା ତାଙ୍କର ପୂଜା ବସୁଦେବ କରିବେ, କାହିଁକିନା ବୋଉ ଠାକୁର ଘରେ ପୂଜା ସରିନି, ଠାକୁର ତାଙ୍କର ପୂଜା ଚାଲିଛି। ତେଣୁକରି ବାପା ବାହାରେ ବସିକି ପୂଜା ବସୁଦେବ ପୂଜାଟା ଆମର କରିଦେଉଛନ୍ତି।
ପରିଗଣତି ନବ କରଘଣ୍ଟି। ତୁମେ ପୂଜା କରିଦିଅ, ମୁଁ ପୂଜା କରିଦେବି।
ସେଟା ଆଉ ଏଇଟା ଲିଭିଯିବ ଦରକାର ପଡ଼ିଲେ। ଏଇଟା ନେଇଯା, ଏଇଟା ନେଇଯା। ନଡ଼ିଆ କଥା ଅଛି।
ମୁଁ ଦେଇଥିଲି, ଏଇଟା ଦେଖୁନ ଅଛି।
ଶିଳ ଷ୍ଟିଲ୍ ଜାଗାଟା ଥିଲା, କ'ଣ ହେଲା କି?
ଦେଖିଦେଲ ନା ପରା।
ଆଉ ଗୋଟେ କରିଦଉନା। ଗାଡ଼ି ଜଳିଯିବ।
ନାଇଁ, ଜଳିବନି, ଓଦା ଅଛି।
କର୍ପୂରଟା ଦେଲେ ଲାଗିଲାନି।
ଆମର ଚୁଲି ନାହିଁ, ତେଣୁକରି ସଢ଼େଇରେ ଆମେ ଅଗ୍ନି ଜାଳୁଛୁ। ଆଉ ସେଇଥିରେ ଯାହା ପୂଜା ବସିତ ହେବ, ସେ ଭୋଗରୁ ଟିକେ ନାକୁ ଆଗେ ଅଗ୍ନି ଦେବତାଙ୍କୁ ଦିଆହେବ, ତାପରେ ଭୋଗ ଚଢ଼ା ହେବ।
ବୁଢ଼ା ପତ୍ର ଆଣିବା। ଏଇଠି ତଳେ ଥୁଅନ୍ତୁ।
ସଢ଼େଇଟା ଜୋରରେ ଜଳିଗଲାଣି, ତେଣୁକରି କାଳେ ତଳଟା ପକ୍କା ତ କାଳେ ଫାଟିଯିବ ତାତିଯିବ ବୋଲି ବୋଉ କହିଲେ ତ ଖଣ୍ଡିଆ ମାର୍ବଲ ଖଣ୍ଡେ ତା ତଳେ ପକାଇଦେବା। ହେଇଥିଲାଗି ମାର୍ବଲ ଖଣ୍ଡେ ଆଣି ପକାଇଦେଇ ତାପରେ ସଢ଼େଇକି ଥୋଇଦେଲୁ, କାହିଁକିନା ପକ୍କାଟା କାଳେ ତଳଟା ତାତିକି କଳା ପଡ଼ିଯିବ। ଫାଇନାଲି ଆମର ପୂଜା ପ୍ରସ୍ତୁତ ସରିଲା, ତେଣୁକରି ବୋଉ ମୁଣ୍ଡିଆ ମାରିଲେ, ଆମେ ସବୁ ମୁଣ୍ଡିଆ ମାରିଲୁ। ବାପାଙ୍କୁ ହେଲା ଭୋଗ ଟିକେ ଦେଇଦେଉ। ବାପା ଖାଇକିଲା ପରେ ଆମେ ସମସ୍ତେ ଟିକେ ଟିକେ ପ୍ରସାଦ ପାଉ। ତାପରେ ରୋଷେଇବାସ ସରିଲାଠୁ ସମସ୍ତେ ସାଙ୍ଗ ହେଇକି ଖାଇବୁ।
ତରକାରୀ ପାଇଁ ମୁଁ ପରିବା କାଟିଲିଣି। କଖାରୁ, ଆଳୁ, ବାଇଗଣ, ଖମ୍ବ ଆଳୁ, ସାରୁ, କାଙ୍କଡ଼, ସଜନା ଛୁଇଁ, ପଲିଥିନରେ ଅଛି ପୋଟଳ, ଜହ୍ନି, ସବୁ ମିଶେଇକି କାଟିକି କଷା ତରକାରୀ ବସେଇବି। ରଖିଥିଲେ ବୋଉ କିଛି ଫୁଲ ରଖିଥିଲେ ବୃନ୍ଦାବତୀକୁ ସଜେଇବା ପାଇଁ, ଯେହେତୁ ସଜେଇ ନଥିଲେ ମୋତେ ଦେଲେ 5 6ଟା ଟଗର ଫୁଲ, ମୁଁ ଟିକେ ସଜେଇ ଦେଲି। ମୁଁ ପରିବା କାଟି ଥୋଇ ଦେଇଛି, ସବୁ ପ୍ରକାର ପରିବା ମୁଁ ଏଠି କାଟି ଦେଇଛି। ଏଠି ଛୁଇଁ ଆଉ କଦଳୀ ପାଣିରେ କାଟି ପକାଇ ଦେଇଛି, ଟମାଟୋ ପିଆଜ କାଟି ଦେଇଛି, ମସଲା ବଟା ଅଛି। ଏଠି ମଟର ଆଉ ସୋଲା ବୁଟ ମୁଁ ସକାଳୁ ସିଝେଇକି ଥୋଇଥିଲି, ପୁରା ସିଝି ଯାଇଛି। ସୋଲା ବୁଟ ବି ପୁରା ସିଝି ଯାଇଛି, କାହିଁକିନା ବାପା ଟିକେ ଆମର ବେଶୀ କଣ ନ କଲେ ଖାଇପାରୁନାହାନ୍ତି। ତାଙ୍କ ଯେହେତୁ ବୟସ ହେଇଗଲାଣି, ଦାନ୍ତ ନାହିଁ, ତେଣୁକରି ତାଙ୍କ ପାଇଁ ଆମର ନିହାତି କଅଁଳିଆ କରିବାକୁ ପଡ଼ିବ। ଏଠି ମୋର ମୁଗ ଡାଲି ହେଇଯାଇଛି। ଖାଲି ଯେହେତୁ ଖାଆନ୍ତି ନୂଆ ଖାଆନ୍ତି, ନୂଆ ଖାଇଲା ଦିନ ହରଡ଼ ଡାଲି କରନ୍ତିନି, ବୋଉ କହିଲେ ମୁଗ ଡାଲି କରନ୍ତି, ତେଣୁକରି ମୁଗ ଡାଲି କରିଛି। ଏଠି କଷା ତରକାରୀ ନଡ଼ିଆ ପକାଇ ବୋଲି ନଡ଼ିଆ କରିକି ରଖିଛି। ଏଠି ମସଲା ବଟା ଅଛି, ଆଉ ନଡ଼ିଆ ଖଣ୍ଡେ ଏଇଠି ରଖିଛି ତରକାରୀରେ କାଟିକି ପକାଇବା ପାଇଁ। କାଟି ପକାଇଲେ ଭଲ ପାଆନ୍ତି। ବାଦାମ ମଞ୍ଜି ଛଡ଼େଇନି, ଆଉ ବାଦାମ ମଞ୍ଜି ଛଡ଼େଇବି। ଏଠି ମୁଁ ଟମାଟୋ କାଟି ନେଇଛି, ଟମାଟୋ ଖଟା କରିବି ସୋରିଷ ବଟା ଦେଇକି। ଏଠି ଭୃସଙ୍ଗ ପତ୍ର, ଏଠି ବାଦାମ ଛଡ଼େଇ ଦେଇଛି ତରକାରୀ ପାଇଁ। ଇଏ ଟିକେ ବାଦାମ ଭଲ ପାଆନ୍ତି ତରକାରୀ ପକେଇଲେ। ବାପା ଟିକେ ବାଛିଦେବେ, କିନ୍ତୁ ଇଏ ଟିକେ ବାଦାମ ନ ପକେଇଲେ ସେଠୁ ଭଲ ଲାଗିବନି।
ମୋର ପ୍ରସ୍ତୁତ ହେଇଗଲା ଘାଣ୍ଟ ତରକାରୀ। ଏଇଠି ଘାଣ୍ଟ ତରକାରୀ କଡ଼େଇରେ କରି ମୁଁ ଥୋଇ ଦେଇଛି। ଏଇଠି ଡାଲି ମୁଁ ଫୁଟଣ କରି ଥୋଇ ଦେଇଛି କଡ଼େଇରେ। ଏଇଠି ଟମାଟୋ ନଡ଼ିଆ ଫଡ଼ିଆ ପକାଇ ଖଟା କରି ମୁଁ ଥୋଇ ଦେଇଛି।
ଭଲ ଅଛି ଖଟାଟା। ଏଇଠି ଆମର ବର୍ତ୍ତମାନ ଖିଆପିଆ ଆରମ୍ଭ ହେଲା। ନୂଆଖାଇରେ ଆଜି ବାପା ବୋଉ ଆସି ଖାଇଲେ, ତାପରେ ଆମେମାନେ ଖାଇବୁ। ପୁଣି ମାଇଣ୍ଡ ଚେଞ୍ଜ ହେଇଗଲା, ପୁଣି ଆମର ହେଇଗଲା ବିରି ପିଠଉ। ବିରି ବତୁରେଇ ପିଠଉ କରିଦେଲି। ଏଠି ଅଧା ପିଠଉ କାଢ଼ିକି ମୁଁ ଲୁଣ ଗୋଳେଇ ଦେଇଛି, ସାର୍ଙ୍କୁ ପିଠା କରିଦେଲି।
ଯେହେତୁ ସିଏ ଭୁବନେଶ୍ୱର ଯାଇଥିଲେ, ଘରେ ନଥିଲେ, ଏଇ ଲେଖା ଆସିଲେ, ତେଣୁକରି ତାଙ୍କ ଲାଗି ପିଠା କଲି। ସେ ପିଠା ବସି ଖାଉଛନ୍ତି।
ସାର୍ ଆମର ପିଠା ଖାଉଛନ୍ତି, ପିଠା କରିକି ପିଠା ଖାଉଛନ୍ତି ବସିକି।
ନୂଆ ପାଇକି ତାପରେ ପିଠା ଖାଇଲେ। ଯେହେତୁ ସେ ଭୁବନେଶ୍ୱର ଯାଇଥିଲେ, ତେଣୁକରି ତାଙ୍କ ଲାଗି ରାତି ପାଇଁ ଯାହା ନୂଆ ଖାଇବା ପାଇଁ ରୋଷେଇବାସ ହେଇଥିଲା ତାଙ୍କ ଲାଗି ଥିଲା। ତେଣୁକରି ସେ ରାତିରେ ଆସିଲେ, ତାଙ୍କୁ ଖାଇବାକୁ ଦିଆହେଲା, ସେ ଖାଇଲେ, ତାପରେ ମୁଁ ଖାଇବି। ମୋର ବର୍ତ୍ତମାନ ରାତି ଖାଇବା ଆସିଗଲା, ପିଠା ଖଣ୍ଡେ, ରୁଟି, ତରକାରୀ, ତରକାରୀ ଉପରେ ଟିକେ ପିଆଜ। ପିଆଜ ଯେହେତୁ କଟା ପିଆଜ ଥିଲା, ତେଣୁକରି ମୁଁ ତାକୁ ଆଣିଲି ହାରି, କାହିଁ ନଷ୍ଟ ହେବ ବୋଲି ତାକୁ ଖାଇଦେବି ବୋଲି। ଆଉ ରାତି 10:30 ବାଜିଲା, ମୋର ବି ଖାଇବା ସରିଗଲା। ତେଣୁ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।